ଜୟଗୁରୁ, ବନ୍ଦେ ପୁରୁଷୋତ୍ତମମ୍। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କିଭଳି ଭାବେ ଅତ୍ୟନ୍ତ ମାତୃଭକ୍ତ ଥିଲେ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ତାଙ୍କର ବାଲ୍ୟକାଳରେ ସେ ଏତେ ପ୍ରଗାଢ଼ ଭାବେ ମାତୃଭକ୍ତ ଥିଲେ, ସେ ବିଷୟରେ ଆଜି ଆଲୋଚନା କରୁଛି। ଠାକୁର ତାଙ୍କ ମାତାଙ୍କ କଥାରେ ତାଙ୍କର ଏତେ ଆସ୍ଥା ଥିଲା ଯେ ସେ ଏତେ ବିଶ୍ୱାସ କରନ୍ତି, ତାଙ୍କର ମାତା ଯାହା କହନ୍ତି ତାହା କେବେ ହେଲେ ମିଥ୍ୟା ହୋଇପାରେ ନା। ସେ ଯେତେବେଳେ ବାବନାସ୍ଥ ଏଣ୍ଟ୍ରାନ୍ସ ସ୍କୁଲର ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଅଧ୍ୟୟନ କରୁଥିଲେ, ସେହି ସମୟରେ ଥରେ ଅଙ୍କ ପରୀକ୍ଷା ଦିନ ଆହାର କରିବାରେ ବିଳମ୍ବ ହେବାରୁ ବିଦ୍ୟାଳୟ ସମୟ ଅତୀତ ହୋଇଯାଉଛି ଦେଖି ତାଙ୍କର ମାତା କହିଲେ, ତୁ ଆଜି ଭାତ ଖାଇବାକୁ ବିଳମ୍ବ କଲୁ, ସ୍କୁଲ ଯିବାରେ ସମୟ ବହୁତ ବିଳମ୍ବ ହୋଇଗଲା, ଆଉ ତୁ ଏଇ ଅଙ୍କ ପରୀକ୍ଷାରେ ଆଜି ପାରିବୁ ନାହିଁ। ସେ ସ୍କୁଲକୁ ଗଲେ, ସମସ୍ତ ପ୍ରଶ୍ନର ଉତ୍ତର ତାଙ୍କୁ ଆସୁଥିଲା, ମାତ୍ର ବସି ବସି ଅଶ୍ରୁ ବିସର୍ଜନ କରିବାକୁ ଲାଗିଲେ। ଶିକ୍ଷକ ମହାଶୟ ଜିଜ୍ଞାସା କରିବାରୁ କହିଲେ, ମା କହିଛନ୍ତି ଆଜି ତୁ ଅଙ୍କ ପରୀକ୍ଷାରେ ପାରିବୁ ନାହିଁ। ତେବେ ମୁଁ ବର୍ତ୍ତମାନ ପାରିବି କିପରି? ମୁଁ ଯଦି ଅଙ୍କ କରିଦେଇପାରେ ତାହେଲେ ଯେ ମୋର ମାଆଙ୍କର କଥା ମିଥ୍ୟା ହୋଇଯିବ। ଅଙ୍କ ପ୍ରଶ୍ନ କଠିନ ନଥିଲା, ସେ ଅନାୟାସରେ ପାରିଥାନ୍ତେ, କିନ୍ତୁ ଜନନୀଙ୍କର ବାକ୍ୟ ମିଥ୍ୟା ହୋଇଯିବା ସେଇ ଭୟରେ ତାଙ୍କର ଅଙ୍କ କରାହେଲା ନାହିଁ। ଶିକ୍ଷକଗଣ ବାଳକର ଅବୋଧ ମାତୃଭକ୍ତି ଦେଖି, ଅସାମାନ୍ୟ ମାତୃଭକ୍ତି ଓ ବିଶ୍ୱାସ ଦେଖି ସ୍ତମ୍ଭିତ ହୋଇଯାଇଥିଲେ ଓ ପରେ ପୃଥକ ସମୟରେ ତାଙ୍କର ଅଙ୍କ ପରୀକ୍ଷାର ବ୍ୟବସ୍ଥା କରିଥିଲେ। ଏହା ଥିଲା ବାଳକ ଅନୁକୂଳ ଚନ୍ଦ୍ରଙ୍କର ମାତୃଭକ୍ତିର ଅନନ୍ୟ ପରାକାଷ୍ଠା। ଜୟଗୁରୁ।